ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ରୂପୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟ ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ। ଏ ନାଟକର ରଚୟିତା ଦକ୍ଷିଣ ଭାରତରେ ତାଙ୍କୁ କହନ୍ତି ଲୀଳା ଶୁକ। ଲୀଳା ଶୁକ ବର୍ତ୍ତମାନ ଆମର ଏଠି ପରିଚିତ ସେ ବିଲ୍ୱମଙ୍ଗଳ। ତେଣୁ ବିଲ୍ୱମଙ୍ଗଳଙ୍କର ଜୀବନୀକୁ ଆଧାର କରି ସଂସ୍କୃତ ଏବଂ ଆମର ଓଡ଼ିଆ କାବ୍ୟ ଏବଂ ବର୍ତ୍ତମାନର ରଚିତ ପାଲା ପାଇଁ ଯେଉଁ ଗାୟକମାନଙ୍କ ପାଇଁ ଯେଉଁ ଲେଖା ଅଛି, ତାରି ଭିତ୍ତିରେ ଆଜି ଆମର ପ୍ରକାଶ କରୁଛନ୍ତି, ଆପଣଙ୍କ ଆଗରେ ପାଲା ପରିବେଷଣ କରୁଛନ୍ତି ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ତାଙ୍କ ସହିତ ଅଛନ୍ତି ଗାୟକ ପୀୟୂଷ ସତ୍ୟନାରାୟଣ ଜେନା।
ଆଜ୍ଞା ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଚରଣାଶ୍ରିତ ହେବା ପାଇଁ କିଭଳି ଭାବରେ କେଉଁ ପଥରେ ବିଲ୍ୱମଙ୍ଗଳ ଆସିଛନ୍ତି, ବିଷମ ପଥ ଏ ଭଜନ ଭୟ ଭାଜନ୍ତି ଯୋଗୀଜନ, ଯେଉଁ ବାଟେ ହଉ। ତେଣୁ କିଭଳି ଜୀବନରେ ଏଭଳି ଏକ ଚମକ ଆସିଛି ଏବଂ ତାର ପଛରେ ରହିଛନ୍ତି ନାରୀ, ଏ ବିଷୟ ସହିତ ଉଣା ଅଧିକେ ଆମର ମା ଓ ଭଉଣୀମାନେ ପରିଚିତ। କିନ୍ତୁ ସେଇ ପରିଚିତ ବିଷୟବସ୍ତୁକୁ ଧରି ବିଭିନ୍ନ ଗ୍ରନ୍ଥକୁ ଆଧାର କରି ଚୌପଦୀ ଇତ୍ୟାଦି ସଂଗ୍ରହ କରି ଆମର ଗାୟକ ବନ୍ଧୁମାନେ ଆପଣଙ୍କ ଆଗରେ ପରିବେଷଣ କରୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସିବେ ଶ୍ରୀ ହିମାଂଶୁ କୁମାର ବରାଳ।
ବଲ ମନ ଚିଦାନନ୍ଦ ଚିରଚିନ୍ମୟ ସୁନ୍ଦର ପରମ ବ୍ରହ୍ମ ବିଶ୍ୱଚିନ୍ତାମଣି ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଚିଦାନନ୍ଦେ ପରମ ବୈଷ୍ଣବୀ ଭଗବତୀ ଭାରତୀ ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଚିଦାନନ୍ଦ ଚିରଚିନ୍ମୟ ସୁନ୍ଦର ସର୍ବୋପରି ଉତ୍କଳବାସୀ ମାନଙ୍କର ତଥା ଭାରତ ବର୍ଷର ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆରେ ବୋଲ ମନ ପ୍ରେମାନନ୍ଦ ଆହୁରି ଏକବାର ହରି ହରି। ଚିନ୍ତାମଣି ପ୍ରକର ସଦମସ୍ତୁ କଳ୍ପବୃକ୍ଷ ଲକ୍ଷ୍ୟାବୃତେ ସୁସୁରଭିରଭିପାଳୟନ୍ତୁ। ଲକ୍ଷ୍ମୀ ଶତ ସହସ୍ର ସଭ୍ରମ ସେବ୍ୟମାନ ଗୋବିନ୍ଦଂ ମାଦି ପୁରୁଷୋତ୍ତମହଂ ଭଜାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସଚିଦାନନ୍ଦ ଘନ ବିଗ୍ରହ ପୁରାଣ ପୁରୁଷ ଭଗବାନ ସତ୍ୟନାରାୟଣ ସ୍ୱାମୀ, ଆଦି ପୁରୁଷ ଭଗବାନ ଗୋବିନ୍ଦ ଭଗବାନ କୃଷ୍ଣ ଅଦ୍ୟ ପ୍ରାର୍ଥନା ଚ୍ୟାନେଲରେ ବାଦପାଲା ରଙ୍ଗମଞ୍ଚରେ ଦେଖୁଥିବା ସମସ୍ତ ଭଗବତାତ୍ମ ପ୍ରେମୀ ସନ୍ଥ ସମାଜର ଓଡ଼ିଶାର, ଭାରତବର୍ଷର ଆମର ପ୍ରତିପକ୍ଷ ଗାୟକ ବନ୍ଧୁ ସତ୍ୟନାରାୟଣ ଜେନା, ତାଙ୍କର ସମସ୍ତ ସହଯୋଗୀମାନଙ୍କର, ସମୀକ୍ଷକ ଓଡ଼ିଶାର ପ୍ରଚଣ୍ଡ ପ୍ରଗଳ୍ଭ ବାଗ୍ମୀ ଗବେଷକ ମହୋଦୟ ରଜତକର ମହୋଦୟଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ।
ମଞ୍ଚରେ ବେଶ। ଆଚ୍ଛା। ହଁ ହଁ ବାସ୍। ହଁ ହଁ
ବୋଲ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା, ସେ ଅଙ୍କିତ କରିଛି କେତେ ଛବି ଲୋକ। ଭାରତେ ଭାରତୀ ମଣି ମଞ୍ଜୁଷା ଖୋଲିବା କ୍ଷଣି, ଯା ସୌରଭ ବ୍ୟାପି ଯାଏ ଦିଗନ୍ତବ, ସେ ଶିଖି ପୁଚ୍ଛ ମୌଳି ଠାକୁର, ଶିଖି ପୁଚ୍ଛ ମୌଳି ଠାକୁର, ଅଙ୍ଗନେ ନତନ ପରି। ପରମ ସମ୍ମାନସ୍ପଦ ସନ୍ଥ ସମାଜ, ଆପଣମାନଙ୍କର ନିକଟରେ କୃଷ୍ଣ କର୍ଣ୍ଣାମୃତ ନାଟକ ରଚୟିତା ଲୀଳା ଶୁକ ବିଲ୍ୱମଙ୍ଗଳଙ୍କର
ହଁ ହଁ ବାସ୍। ହଁ ହଁ
ଆଚ୍ଛା।
ଦିବ୍ୟ ଜୀବନୀ ଉପରେ ସମ୍ୟକ ଧାରଣା ଦେବା ପାଇଁ, ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ କରିଛି କେତେ ଛବିଳ କଳା, ଭାରତେ ଭାରତୀ ମଣି।
ହଁ ହଁ ବାସ୍। ହଁ ହଁ ହେ
ଆଚ୍ଛା।
ସଂସାରରେ ଯେତେ ଶାସ୍ତ୍ର ପୁରାଣ ପୋଥି ଅଛି, ସମସ୍ତଙ୍କୁ ନେଇ ଯଦି ଗୋଟିଏ ମଞ୍ଜୁଷା ଭିତରେ ରଖାଯାଏ, ସେ ଶାସ୍ତ୍ର ମଞ୍ଜୁଷାକୁ ଖୋଲିଲେ ଯାହାଙ୍କର ଲେଖନୀ ବାହାରିବ, ଯାହାଙ୍କର କଳାକୃତି ବାହାରିବ, ଯାହାଙ୍କର କାବ୍ୟ ବାହାରିବ, ତା ସଂସାରରେ ଅଲୌକିକ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଭାବଧାରା ସୃଷ୍ଟି କରିଛନ୍ତି।
ଅଛି। ରଖାଯାଏ। ଖୋଲିଲେ। ହଁ ହଁ ବାହାରିବ। ହେ ଭିତରେ ହଁ ହଁ ସେ କିଏ?
ସେ କିଏ? ଦାକ୍ଷିଣାତ୍ୟର ଜଣେ ବ୍ରାହ୍ମଣ, ଜୟମଙ୍ଗଳଙ୍କର ପୁତ୍ର, ଯାହାଙ୍କର ନାମ ହେଉଛନ୍ତି ବିଲ୍ୱମଙ୍ଗଳ।
ବ୍ରାହ୍ମଣ। ହେ ହେ ବାସ୍।
କୃଷ୍ଣ ପ୍ରସାଦ ବସୁପଦେ ଲେଖନ୍ତି, ତାହାଙ୍କ ପୁତ ଚରି
ହଁ। ହରିତ ତାଙ୍କ ପୁତ ଚରିତ
ଧନ୍ୟାଢ଼ ବ୍ରାହ୍ମଣ,
ପୁତ ଧନ୍ୟାଡ଼ ବ୍ରାହ୍ମଣ ସୁତ
ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର, ଆରେ
ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର।
ଆରେ ସାକ୍ଷାତ ଶାରଦା
ଆରେ ସାକ୍ଷାତ ଶାରଦା ବଳେ
ପ୍ରଖ୍ୟାତ,
ମଣ୍ଡଳେ ପ୍ରଖ୍ୟାତ ମହି ମଣ୍ଡଳେ।
ଏ ବିଲ୍ୱମଙ୍ଗଳ ମଙ୍ଗଳ ଗୁଣ ଆଧାର,
ଆରେ ବିଲ୍ୱମଙ୍ଗଳ ମଙ୍ଗଳ ଗୁଣ ଆଧାର।
ଏ ଆବାଲ୍ୟ ସୌନ୍ଦର୍ଯ୍ୟ,
ଆରେ ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ।
ଏ ଚିନ୍ତାମଣି କଳାବତୀ ପ୍ରେମ। ବରେଣ୍ୟ ସନ୍ଥ ସମାଜ, ସେଇ ବ୍ରାହ୍ମଣ ଜୟମଙ୍ଗଳଙ୍କର ପୁତ୍ର ବିଲ୍ୱମଙ୍ଗଳ ମା ଶାରଳାଙ୍କର ଅନନ୍ତ କୃପାରେ ସମସ୍ତ ବିଦ୍ୟା ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ଆଧ୍ୟାତ୍ମିକ ଜ୍ଞାନ କ୍ଷେତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି।
ପୁତ୍ର। ହଁ ହଁ ବେଶ। ହଁ ହଁ ବେଶ। ହଁ।
ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ପିଲାଟି ଦିନରୁ ସେ ସୁନ୍ଦରତାକୁ ଭଲ ପାଆନ୍ତି।
ପୂଜାରୀ। ପିଲାଦିନରୁ। ବା ବା ବା।
ଯେଉଁଠି ସୌନ୍ଦର୍ଯ୍ୟ କଥା ଦେଖନ୍ତି, ମନ ତାଙ୍କର ସେଠି ଲାଖିଯାଏ ରେ।
ସୌନ୍ଦର୍ଯ୍ୟତା ଥାଏ।
ସମସ୍ତ ଜ୍ଞାନରେ, ସମସ୍ତ ଶାସ୍ତ୍ରରେ, ସମସ୍ତ ପାଣ୍ଡିତ୍ୟତାରେ ଆଧିପତ୍ୟ ବିସ୍ତାର କରିଥିଲେ ମଧ୍ୟ ସେ ବିଲ୍ୱମଙ୍ଗଳ ଚିନ୍ତାମଣି କଳାବତୀ ପ୍ରେମ ପୂଜାରୀ ଗୋଟିଏ ବେଶ୍ୟା, ଯାହାର ନାମ ହେଉଛନ୍ତି ଚିନ୍ତାମଣି, ଚିନ୍ତାମଣିର ପ୍ରେମ ଜାଲରେ ଫସି ଯାଇଥିଲେ।
ହଁ ହଁ ପାଣ୍ଡିତ୍ୟତାରେ ହଁ ହଁ ବା ହଁ ହଁ ବେଶ। ହଁ ହଁ
ବରେଣ୍ୟ ସନ୍ଥ ସମାଜ, ଦିନକର ଘଟଣା, କୃଷ୍ଣ ବେଣୁଆ ନଦୀରେ ବିଲ୍ୱ ମଙ୍ଗଳ ସଖାମାନଙ୍କର ଗହଣରେ ସ୍ନାନ କରୁଛନ୍ତି।
ହଁ ହଁ ଘଟଣା। ନଦୀରେ ହେ ହେ କରୁଛନ୍ତି।
ସେପାରିରେ ବେଶ୍ୟା ଚିନ୍ତାମଣି ତାଙ୍କ ସହଚରୀ ବର୍ଗକୁ ନେଇ ସ୍ନାନ କରୁଛନ୍ତି।
ହଁ।
ସ୍ନାନ କରିବା ସମୟରେ ବିଲ୍ୱ ମଙ୍ଗଳର ନଜର ପଡ଼ିଗଲା ଚିନ୍ତାମଣି ଉପରେ।
ବାସ୍। ଉପରେ।
ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ ଯେତେବେଳେ ଚିନ୍ତାମଣିକୁ ଦେଖିଦେଇଛି,
ପୂଜାରୀ ଦେଖିଛି,
ଭେରି ଭେରି ବ୍ୟୁଟିଫୁଲ।
ଚିନ୍ତାମଣିର ରୂପ ଯୌବନରେ ବିମୋହିତ ହେଇଗଲା।
ହଁ ହଁ।
ଆଶ୍ଚର୍ଯ୍ୟ ହେଇଯାଉଛି ଚିନ୍ତାମଣିକୁ ଦେଖି ବିଲ୍ୱମଙ୍ଗଳ।
ବାସ୍।
କଣ ସିଏ ମନରେ ଭାବୁଛି?
କଣ ଭାବୁଛି?
ଚଳା ପାଙ୍ଗିବାଳା ଚପଳା ଏ ନିଶ୍ଚୟ ମର୍ତ୍ତ୍ୟେ ବହି କ୍ରୀଡ଼ା କରେ, ମର୍ତ୍ତ୍ୟେ ବହି
ଚଳା ମତେ ବହି କ୍ରୀଡ଼ା କରେ ଆରେ ଭଲା, ମତେ ବହି କ୍ରୀଡ଼ା କରେ।
କରେ, ଆରେ ମର୍ତ୍ତ୍ୟେ ବହି ଆରେ କି ବାସ ଋଷି ଆସିଲୁଚି ଅଛି, ଆରେ
ଚିନ୍ତା ସଚି ରୁଚି ଆସିଲୁଚି ଅଛି।
ବଳା ରାତି ଅଜ୍ଞାତରେ। ବିଲ୍ୱମଙ୍ଗଳ ଅବଲୋକନ କରୁଛି, ଚିନ୍ତାମଣିକୁ ଅପଲକ ନୟନରେ ଚାହିଁଛି, ଆଖି ଫେରାଇ ପାରୁନି।
ହଁ ହଁ। ବାସ୍।
ମନେ ମନେ ବିଚାର କରୁଛି, ଇନ୍ଦ୍ରଙ୍କର ଅଜ୍ଞାତରେ ସଚୀ ଦେବୀ କଣ ମର୍ତ୍ତ୍ୟକୁ ଚାଲି ଆସିଛନ୍ତି କି?
କଣ? ହଁ। ବେଶ।
ଆରେ ସ୍ୱର୍ଗରୁ ଅପସରା ଖସି ପଡିଛି।
ପଚାରିଦେଲା ସାଙ୍ଗକୁ, ସାଙ୍ଗ, ଆରେ ନଦୀର ସେପାରିରେ କିଏ ସେ ସ୍ନାନ କରୁଛି କରେ ଅପରୂପା ସୁନ୍ଦରୀ ଯୁବତୀ?
ହଁ ହଁ।
ଆରେ ସିଏ ହେଉଛି ଚିନ୍ତାମଣି, ଚିନ୍ତାମଣି।
ହଁ, ହେ ମନେ ପଡ଼ିଗଲା ପରମ ପଦ ଚିନ୍ତାମଣି
ବେଶ। ମଣି ପଦ ଚିନ୍ତାମଣି
ଯା ନାମେ।
ତରି ଯାନ୍ତି ପ୍ରାଣୀ।
ବାପା ମତେ ପିଲାଟି ଦିନରୁ ଶିକ୍ଷା ଦେଇଛନ୍ତି, ପରମ ପଦ ଚିନ୍ତାମଣି, ଯାହାର ନାମ ସ୍ମରଣ କଲେ, ଭଜନ ଅର୍ଚ୍ଚନ କଲେ ଜୀବ ସଂସାର ବନ୍ଧନରୁ ମୁକ୍ତି ପାଇଯାଏ।
ହଁ ହଁ। ଚିନ୍ତାମଣି। ବେଶ। ବାସ୍।
କୃଷ୍ଣ କର୍ଣ୍ଣାମୃତ ନାଟକ ବିଲ୍ୱମଙ୍ଗଳ ବ୍ରଜେ ପ୍ରସିଦ୍ଧ ନବନୀତ
ହଁ ହଁ। ଚୌରା
ବ୍ରଜାଙ୍ଗନା ଦୁକୁଳ ପିଚୌ ଅନେକ ଜନ୍ମାର୍ଜିତ ପାପ ଚୌରା ଚରାଗ୍ରଗଣ୍ୟ ପୁରୁଷଂ ନମାମି। ବରେଣ୍ୟ ସନ୍ତ ସମାଜ, ଯିଏ ଅନେକ ଜନ୍ମର ଅର୍ଜିତ ପାପକୁ ଖଣ୍ଡନ କରନ୍ତି, ସେଇ ପଦକୁ ପାଇଲେ, ତାଙ୍କର ଆଶ୍ରୟ ନେଲେ ଭବବନ୍ଧନ ଛିନ୍ନ ହେଇଯାଏ।
ହଁ ହଁ। ବାସ୍। ହଁ ହଁ। ହଁ ହଁ। ବାସ୍।
ରସକଲ୍ଲୋଳ ଦୀନ କୃଷ୍ଣ ଦାସ କୃଷ୍ଣ ନାମରେ ପାପ କ୍ଷୟ
ବାସ୍। କ୍ଷୟ ଯେତେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ନ ପାରେ ପାପି ପାପ ତେତେ।
କରି ନ ବିଲ୍ୱମଙ୍ଗଳ ମନରେ ବିଚାର କରୁଛି, ଇଏ କଣ ସେଇ ଚିନ୍ତାମଣି କି, ଯେଉଁ ଚିନ୍ତାମଣିର ଆଶ୍ରୟ ନେଲେ ମୋର ମୁକ୍ତି ହେଇଯିବ?
ହଁ ହଁ। ବେଶ। ହଁ। ହେଇଯିବ।
ଡାକିଦେଲା, ସଖା, ଏ ସାଙ୍ଗ, ମୁଁ ନିଶ୍ଚୟ ଚିନ୍ତାମଣି ନିକଟକୁ ଯିବି।
ଯିବି।
ସମସ୍ତ ସାଙ୍ଗମାନେ ଅଟକେଇ ଦେଲେ, କହିଲେ ନାଇରେ ବିଲ୍ୱମଙ୍ଗଳ,
ଆରେ ସେଇଟା ବିଶା ଚିନ୍ତାମଣି ରେ।
ହେ
ଆରେ ଏ ଚିନ୍ତାମଣି ନୁହଁରେ।
ନା।
ଅନିଚ୍ଛା ସତ୍ତ୍ୱେ ସଖାମାନଙ୍କର ବାରଣରେ ବିଲ୍ୱମଙ୍ଗଳ ଘରକୁ ଫେରିଲା।
ବାରଣରେ
ହୃଦୟ ଉଦ୍ବେଳିତ, ଆଖି ଆଗରେ ସବୁବେଳେ ଉଦ୍ଭାସିତ ହୋଇ ଉଠୁଛି ଚିନ୍ତାମଣିର ରୂପ ଯୌବନ।
ବେଶ।
ଆଚ୍ଛା।
ବିଚାର କଲା, ମୁଁ ନିଶ୍ଚୟ ଯିବି ସେଇ ଚିନ୍ତାମଣିପୁରକୁ, ତାର ସାନ୍ନିଧ୍ୟ ଲାଭ କରିବି।
ହଁ। ପୁରକୁ। କରିବି।
ସମସ୍ତ ସଖାମାନଙ୍କର ଜ୍ଞାତରେ, ନିଜ ଘର ବାପାଙ୍କର ଜାଣତରେ, ବ୍ରାହ୍ମଣ ଶାସନର ସମସ୍ତ ବ୍ରାହ୍ମଣ ମାନଙ୍କର ଜାଣତରେ ସେଦିନ ବିଲ୍ୱମଙ୍ଗଳ ଚିନ୍ତାମଣିପୁରକୁ ଆଜି ଚାଲି ଯାଇଛି।
ବେଶ। ହଁ ହଁ। ହଁ। ବାସ୍।
ଚିନ୍ତାମଣିପୁରରେ ଯେତେବେଳେ ପ୍ରବେଶ କରିଛି, ଚିନ୍ତାମଣିକୁ ଅପଲକ ନୟନରେ ଚାହୁଁଛି, ଭାବ ବିହଳିତ ହେଇଯାଇଛି।
ହଁ। ଚାହୁଁଛି। ହଁ।
କଣ ଦେଖୁଛି?
କଣ ଦେଖୁଛି?
କବି କୂଳ ତିଳକ କାଳିଦାସ
ହେ।
ଥିଲେ।
ଚିନ୍ତାମଣି ତାକୁ ଗୋଟେ ବନ ସହିତ, ଜଙ୍ଗଲ ସହିତ ଉପମା ଦେଇଛନ୍ତି କବି କୁଳ ତିଳକ କାଳିଦାସ।
କାଳିଦାସ।
ଦେଖୁଛି ଦେଖୁଛି ଚିନ୍ତାମଣିକୁ ବିଲ୍ୱମଙ୍ଗଳ।
ହେ।
ନାରୀ ରମ୍ୟ ବନଂ ସୁହାସ କୁସୁମ କେଶ ତମାଳୋପମା, କାନ୍ତି କେତକୀ ଦନ୍ତ କୁନ୍ଦ କଳିକା ଭୃଙ୍ଗାଳି ନେତ୍ରଦ୍ୱୟ, କର୍ଣ୍ଣ ପାଟଳି ଚାରୁ ଗନ୍ଧ ଫଳିକା କରାଙ୍ଗୁଳି ଶୋଭନ, ବାଣୀ କୋକିଳ ସାର ସ୍ୱର୍ଣ୍ଣଲତିକା ବକ୍ଷିୟ ରୁହ ଶ୍ରୀଫଳ। ଚୌପଦୀ ପଦେ କବି ହେଉଛନ୍ତି ନଟବର ଧଳ, ନଟବର ଧଳ।
ହଁ ହଁ। ହଁ।
ବିଲ୍ୱମଙ୍ଗଳ ଦେଖୁଛି ଅନୁପ୍ରାସ ଚ ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ,
ହେ। ହଁ ହଁ। ଚତୁରୀ ଚାହିଁ ରାମା,
ଚାହିଁ ରାମା ସୁସଞ୍ଚରେ,
ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁରୀ ଚାହିଁ ରାମା।
ଚାହିଁ ଏ ଚତୁରୀ ମୁଖକୁ ନ ସ୍ଫୁରେ ବାଚ,
ଚତୁରୀ ମୁଖକୁ ନ ସ୍ଫୁରେ ବାଚରେ, ଚତୁରୀ ଚାହିଁ ରାମା, ଚାହିଁ
ଚତୁରୀ ଚାହିଁ ରାମା ସୁସଞ୍ଚରେ।
ଚତୁରୀ ଚାହିଁ ରାମା।
ଏ ଚତୁରୀ ମୁଖକୁ ଦେଖିଲେ ଉପମା ଦେବା ପାଇଁ ଏ କବିମାନଙ୍କର ନିକଟରେ କଥା ନାହିଁ କି ଲେଖା ନାହିଁ।
ନା ନା।
କେମିତି ଦେଖାଯାଉଛି?
କେମିତି?
ଚଣ୍ଡୀ ସମ ଭଳି ମଣ୍ଡିତ ବଦନା ଭଣ୍ଡି ଖଣ୍ଡି ରୁଣ୍ଡି ଦେଉଛି ମଞ୍ଚ,
ଖଣ୍ଡି ରୁଣ୍ଡି ଦେଉଛି ମଞ୍ଚ, ଚଣ୍ଡି ଖଣ୍ଡି ମଞ୍ଚରେ ଭଣ୍ଡି ଖଣ୍ଡି ରୁଣ୍ଡି ଦେଉଛି ମଞ୍ଚ।
ଏ ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ
ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ
ନୋହିବ କନ୍ଦର୍ପ ଦର୍ପଣ କାଚରେ,
କାଚରେ, ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁରୀ ଚାହିଁ ରାମା।
ଚାହିଁ ଚାଉର ଯାର ପକ୍କା ଜଳି ଦିଆ ଚେର ଭିଡି ଅଛି
ଅଛି କରିନି ଗଞ୍ଚ, କରିନି ଗଞ୍ଚରେ ଚେଳ ଭିଡ଼ି ଅଛି କରିନି ଗଞ୍ଚ।
ସକାରାନୁ ଭାଷ ନଟବର ରାସ ଏ ଭାବେ ରାଧା ବକା ସରଣା ପାଞ୍ଚରେ।
ବାର ବାସ ଚକାରାନୁ ଭାଷ।
ଚିନ୍ତାମଣି ବେଶ୍ୟାର ରୂପ ଯୌବନକୁ ଦେଖି ବିମୋହିତ ହେଇଗଲା।
ହଁ ହଁ।
ଚିନ୍ତାମଣି ନିକଟରେ ଯେତେବେଳେ ବିଲ୍ୱମଙ୍ଗଳ ପ୍ରବେଶ କରିଛି, ଏ ଚିନ୍ତାମଣି ଅପେକ୍ଷା କରିଛି।
ବାସ୍। ହଁ।
ବିଲ୍ୱମଙ୍ଗଳକୁ ଯେତେବେଳେ ଦେଖିଦେଲା, ଜାଣିଲା ଏ ଧନ୍ୟାଢ୍ୟ ବ୍ୟକ୍ତି ଜୟମଙ୍ଗଳଙ୍କର ପୁଅ ବିଲ୍ୱମଙ୍ଗଳ।
ଦେଖିଲା। ବେଶ। ମଙ୍ଗଳ।
ଆନନ୍ଦ ମନରେ ବିଲ୍ୱମଙ୍ଗଳକୁ ଚିନ୍ତାମଣି କୁଳାଗ୍ରତ କରି ନେଇଗଲା।
ହଁ। ବେଶ।
ଆରେ ବେଶ୍ୟାର କାର୍ଯ୍ୟ କଣ? କବି ସୂର୍ଯ୍ୟ ବଳଦେବ ରଥ କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଏ ଜନ୍ମ ଲଭି ଥାଉ ଦ୍ୱିଜ
ହଁ ହଁ। ମନ୍ତ କୂଳରେ,
ଜନ୍ମ ଲଭି ଥାଉ ଦ୍ୱିଜ
ଦ୍ୱିଜ କୂଳରେ,
ବଙ୍ଗକୁ ଜିଣି ଥାଉ ବଳ, ଧନ ନାହିଁ ଯେବେ,
ବଳରେ, ଧନ ନାହିଁ ଯେବେ,
ଆରେ ମନ ନାହିଁ ବା ଅଙ୍ଗନା। ବରେଣ୍ୟ ସନ୍ତ ସମାଜ, କବି ସୂର୍ଯ୍ୟ ବଳଦେବ ରଥ କନ୍ଦର୍ପ ପରି ରୂପବନ୍ତ ହେଉ, ଗଣେଶ ସମାନ ପଣ୍ଡିତ ହେଉ, ବ୍ରାହ୍ମଣ କୂଳରେ ଜନ୍ମ ଲଭିଥାଉ, ଯଦି ଧନ ନାହିଁ ଗଣିକାର ମନ ନାହିଁ।
ହେ ହେ। ହେଉ, ବାସ୍, ଲଭିଥାଉ, ମନ ନାହିଁ।
ଧନ୍ୟାଢ୍ୟ ବ୍ୟକ୍ତି ବିଲ୍ୱମଙ୍ଗଳ ଯାଇ ଯେତେବେଳେ ପହଞ୍ଚିଲା ଚିନ୍ତାମଣି ନିକଟରେ, ଆନନ୍ଦିତ ହେଇଗଲା ଚିନ୍ତାମଣି।
ହେ। ନିକଟରେ, ବେଶ।
ବିଲ୍ୱମଙ୍ଗଳକୁ ନିଜ ପ୍ରେମ ଫାଶରେ ପକେଇଦେଲା। ସମୟ ତ ଅତିକ୍ରାନ୍ତ।
ଆଚ୍ଛା ଆଚ୍ଛା।
ଆମର ପ୍ରତିପକ୍ଷ ଗାୟକ ବନ୍ଧୁ ସତ୍ୟନାରାୟଣ ବାବୁଙ୍କୁ ଗୋଟିଏ ପ୍ରଶ୍ନ।
ହଁ ହଁ। ବେଶ।
ପ୍ରତ୍ୟେକ ପୁଣ୍ୟ କାର୍ଯ୍ୟରେ ବେଶିଆ ଘରର ମାଟି ଦରକାର ହୁଏ।
ପୁଣ୍ୟ କାର୍ଯ୍ୟରେ ହଁ ହଁ।
ସମସ୍ତଙ୍କ ଉପରେ ବେଶିଆ ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
କାହିଁକି?
କଣ ପାଇଁ?
ଭାଇ ଆସି ସେ କଥା ବୁଝାଇ ଦବ।
ବିଲ୍ୱମଙ୍ଗଳ ନିକଟରେ, ଚିନ୍ତାମଣି ନିକଟ, ଚିନ୍ତାମଣି ପାଖରେ ପହଞ୍ଚିଲା ବିଲ୍ୱମଙ୍ଗଳ। ଆଉ ସିଏ ଘରକୁ ଫେରିନି। ବ୍ରାହ୍ମଣ କଟକରେ ବିଲ୍ୱମଙ୍ଗଳ ନାମରେ କଳଙ୍କର ଡିଣ୍ଡିମ ବାଜିଗଲା। ଜୟମଙ୍ଗଳ ନିକଟରେ ସମସ୍ତ ବ୍ରାହ୍ମଣ ନନା ମାନେ ଦରଖାସ୍ତ ପହଞ୍ଚେଇ ଦେଲେ, ଡାକିଲେ, ନନା, ତମ ପୁଅ ବିଲ୍ୱମଙ୍ଗଳ କୋଉଠି? ତମ ପୁଅ ତ ସିଏ ଆଜି କଣ ଚିନ୍ତାମଣି ବେଶ୍ୟାପୁରରେ? କାହିଁକି ଏ କଥା ହେଲା?
କଣ ପାଇଁ?
ନିନ୍ଦାର ନାଗରା ବାଜିଗଲା। ମ୍ରିୟମାଣ ହୋଇ ଉଠିଲେ ସେଦିନ ବାପା ଜୟମଙ୍ଗଳ। ବିଚାର କରୁଛନ୍ତି, ମୁଁ ବ୍ରାହ୍ମଣ, ମୋ ଠାରୁ ଜନ୍ମ ହେଇତା ହେଲା ବିଲ୍ୱମଙ୍ଗଳ, କେତେ ଶାସ୍ତ୍ର, କେତେ ପୋଥି ପୁରାଣ, ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ କରେଇଥିଲି।
କରେଇଥିଲି।
ଆଜି ସିଏ କଣ କଲା? ବ୍ରାହ୍ମଣର କର୍ମକୁ ତେଜିଆ କରି, ବୈଦିକ କର୍ମ, ବେଦବିହିତ କର୍ମକୁ ଛାଡି, ଅସତ ପଥର ପଥିକ ସାଜି ବେଶ୍ୟା ନିକଟରେ ରହିଗଲା।
ଛାଡି, ସାଜି
ଆମର ବନ୍ଧୁ ଜେନା ବାବୁ ଏଇଠୁ ଆସି ଆରମ୍ଭ କରିବେ। ନନ୍ଦ ନନ୍ଦନ କାଳିଆରେ ଘଟ ଘଟେ ତୋର
ବାସ।
ହେ ନନ୍ଦ
ନନ୍ଦନ କାଳିଆରେ,
ଆରେ ଘଟ ଘଟେ ତୋର
ବାସ।
ଆରେ ହଟ ହଟା କରି
ମାର ବହୁ, ହଟ ହଟ କରି ମାର ଜୁଣ ବହୁ,
ଆରେ ଦିନେ ନ ହଇଲୁ
ବସ। ନନ୍ଦ ନନ୍ଦନ କାଳିଆରେ, ଘଟ ଘଟେ ତୋର ବାସ।
ଆରେ ଜୟ ସତ୍ୟନାରାୟଣ ସ୍ୱାମୀ।
ଆମର ଗାୟକ ଶ୍ରୀ ହିମାଂଶୁ କୁମାର ବରାଳ, ସେ ଭଲ କଣ୍ଠରେ ଗାଇଛନ୍ତି। ତାଙ୍କ ସହିତ ଯିଏ ଆସିବେ ମଧ୍ୟ, ସେ ମଧ୍ୟ ଚୌପଦୀ ଜାଣିଛନ୍ତି। ସମସ୍ତଙ୍କର କଣ୍ଠ ଭଲ। ଏଇଟା ମୋତେ ପ୍ରକୃତରେ ଆନନ୍ଦ ଦେଇଛି। ବ୍ରାହ୍ମଣ ସନ୍ତାନକୁ ନେଇକରି ଆମର ହିମାଂଶୁ କୁମାର ବରାଳ ବେଶ୍ୟା ଘରେ ପହଞ୍ଚେଇ ଦେଇଛନ୍ତି, ପହଞ୍ଚେଇଛନ୍ତି। ଆମେ ଆଉ କ'ଣ କରିବା? ତେଣୁ ବେଶ୍ୟା ଘରେ ସେ ରହିବ, ପୁରାପୁରି ସେଠି ରହିବ ନା ପୂର୍ବ କର୍ମ ଫଳରେ ଉଦ୍ଧାର ପାଇବ? ତାର ଉଦ୍ଧାରକର୍ତ୍ତା ଯିଏ ବସିଛନ୍ତି ସେ କ'ଣ କରିବେ, କ'ଣ ଲେଖା ହେଇଛି ସେ କଥା ଆପଣ ଜାଣିବେ। ହିମାଂଶୁ କୁମାର ବରାଳଙ୍କୁ ଆମେ ବିଦାୟ ଦେଉଛୁ। ତାଙ୍କର ଯେ ସହପାଠୀ ବୋଲି କହୁଛନ୍ତି, ଏକା ସାଙ୍ଗ, କିନ୍ତୁ ଲଢ଼ୁଛନ୍ତି, କ'ଣ କରାଯିବ? ଓକିଲମାନେ ବି ସେମିତି ଲଢ଼ନ୍ତି। ତେଣୁ ସିଏ ଆସି ଏ ପରିସ୍ଥିତି କିପରି ବଦଳିବ, ବଦଳିଲେ କ'ଣ ହେବ, ତାକୁ ଆମକୁ ଜଣାନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା ଅଛନ୍ତି। ଆମେ ତ ତାଙ୍କୁ ଦାୟିତ୍ୱ ଦେଇଛୁ। ତାଙ୍କ ପୂର୍ବରୁ ଯିଏ ଥିଲେ ସେ ନେଇକରି ବ୍ରାହ୍ମଣ ସନ୍ତାନକୁ ବେଶ୍ୟା ଘରେ ପହଞ୍ଚେଇ ଦେଲେ। ଇଏ ବଡ଼ ଦୁଃଖର କଥା। ତେବେ ସେ ବେଶ୍ୟା ଘରୁ ସେ କିପରି ଉଦ୍ଧାର ହେବେ, ସେ ତାର ପନ୍ଥା ବାହାର କରିବେ ଏବଂ ବେଶ୍ୟାସକ୍ତ ହେଇକରି ସେ କ'ଣ କ'ଣ ଲୀଳା କଲେ ତାକୁ ଦେଖିବା ଏବଂ ସର୍ବଶେଷରେ କି ଲୀଳା କଲେ, ଭକ୍ତମୟ ଜଗତରେ ସେ ପରିଚିତ ହେଲେ ଲୀଳା ଶୁକ ବିଲ୍ୱମଙ୍ଗଳ ଭାବରେ। ଦେଖିବା ଏ ଲୀଳାରୁ ପରମ ପୁରୁଷଙ୍କ ଲୀଳାକୁ ସେ କିପରି ଆସିବେ, ତାହା ଆପଣ ଦେଖାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱବନ୍ଦ୍ୟ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା ଶ୍ରୀମନ ସତ୍ୟନାରାୟଣ ଦେବଙ୍କର ପ୍ରୀତିଅରଥି ଲକ୍ଷ୍ୟ ରଖି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ମା ବାଗବାଦିନୀ ବାଣୀକଣ୍ଠ ନିବାସିନୀ ଭଗବତୀ ଭାରତୀ ମା ସରଳାଙ୍କ ପ୍ରୀତ୍ୟର୍ଥେ ପୂଜା ପ୍ରଦାତ୍ରୀ ମା ପ୍ରଗଳା ମା ଚଣ୍ଡୀ ମା ବ୍ରାହ୍ମଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ଲକ୍ଷ୍ୟ ରଖି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ବୋଲରେ ମୂଢ଼ ମନ ପୂଜ୍ୟପାଦ ଗୁରୁକଳ୍ପ ଓଡ଼ିଶାର ବରେଣ୍ୟ ଗାୟକ ବୃହସ୍ପତି ପଣ୍ଡିତ ସନ୍ତୋଷ କୁମାର ଶର୍ମା ତଥା ଇଏ ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ବାଗ୍ମୀ ବିଶାରଦ ପଣ୍ଡିତ ରଜତକର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସର୍ବଶ୍ରୀକାଳୀ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆଜି ଆସ ହେ ମହାପ୍ରଭୁ, ଏ ଦିନ ଜନ କିଞ୍ଚ ନିବାରେ ଦୟା। ଓಂ ମା ଯା ଦେବୀ ପ୍ରଗଳା ବଳି ମିତ ବଳା ପିଠେ ଚଳା ଯା ଚଳା। ମୁକ୍ତା ଯୁଗତା ଗଳା ସଦା କରତଳା ଶତଚନ୍ଦ୍ର ହାସ୍ୟୋ ଜୁଆଳ ନୀଳେନ୍ଦ୍ରୀ ବରନେତ୍ର ବିଭକ୍ତା ବିମଳା କୃଷ୍ଣେନୁ ଜଳା କୁନ୍ତଳା ନିତ୍ୟಂ ସା ଭବତାରିଣୀ ମା ଭାସତ୍କଳା କମଳ। ଲେଖିଲେ ଉର୍ବି ଦୁର୍ବି ରବିଥି ଭୁଜବଳ ଦଳନଂ ପ୍ରୀତ ଗିର୍ବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସହ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଘ୍ର କରିପତି ସ୍ତୋତ୍ର ଯଥା ବଧାନ ଦୁଃସମାକಂ ଦୀନବନ୍ଧୁ ଦ୍ରୟତୁ ଦୁରିତಂ ଦ୍ୱାରକା ସାର୍ବଭୌମ। ଦ୍ୱାରକାର ସାର୍ବଭୌମ ଅଧିକାର କରିଥିବା ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ, ଯାହାଙ୍କ ନିଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାଉଛନ୍ତି, ଯେଉଁ ପ୍ରଭୁଙ୍କ ପ୍ରଶ୍ୱାସରେ ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ଫେରୁଛନ୍ତି, ଏବଂ ଭୂତ ବିଶ୍ୱ ସମ୍ରାଟ ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ।
ଆଜ୍ଞା
ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ଏବଂ ମୋର ବନ୍ଧୁ ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ହିମାଂଶୁ ବରାଳ ମହୋଦୟ, ତାଙ୍କର ସହକର୍ମୀ ତଥା ଆଜିର ବରେଣ୍ୟ ବିଚାରକ ତଥା ଜଣେ ଓଡ଼ିଶାର ବାଗ୍ମୀ ପ୍ରଫେସର ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ବିଶ୍ୱ ଚିନ୍ତାମଣି ବିଶ୍ୱ ସମ୍ରାଟ ସର୍ବଶ୍ରୀକାଳୀ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ଭାବ ଭାବୁକ ଏ ଭକ୍ତି ଚରିତ,
ଭାବ ଭାବୁକ ଏ ଭକ୍ତି ଚରିତ,
ଏ ଭବ ପାରାବାରୁ ଜୀବ ତରିତ,
ଭବ ପାରାବାରୁ ଜୀବ ତରିତ,
ବିଲ୍ୱ ମଙ୍ଗଳା ମଙ୍ଗଳୀୟ ମଣି,
ବିଲ୍ୱ ମଙ୍ଗଳ
ବିପ୍ରକୁ
ମଣି,
ସତ୍ୟ ଶାନ୍ତି ଦୟା କ୍ଷମା
ଖଣି,
ହେ ଏ ବେଶ୍ୟା ପ୍ରେମ କଲା, ଏ ବେଶ୍ୟା ପ୍ରେମ କଲା
ମୂଳ,
ଆଉ ଉଡ଼ାଇଲା ନିଜ ଜୀବନ ଯୌବନ,
ଉଡ଼ାଇଲା ନିଜ ଜୀବନ ଯୌବନ,
ଉଡ଼ାଇଲା ନିଜ। ଓଡ଼ିଶାର ଗାୟକ ବୃହସ୍ପତି ମୋର ପୂଜ୍ୟପାଦ ଗୁରୁକଳ୍ପ ସୁନ୍ଦର ଭାବରେ କହିବାକୁ ଗଲେ, ବନ୍ଧୁ ବରାଳ ବାବୁ ତ ଆରମ୍ଭ କରିଥିଲେ ବସୁ ସାହିତ୍ୟରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଏହି ଅନିର୍ବଚନୀୟ ଲେଖା। କହିଲେ ଭାବ ଭାବୁକ ଏ ଭକ୍ତି ଚରିତ ଭବ, ଏ ପବିତ୍ର କଥାକୁ ଯଦି ଆପଣମାନେ ଶ୍ରୁତିପଟରେ ଆସ୍ୱାଦନ କରିବେ, ଶ୍ରବଣ କରିବେ, ହେ ମୋର ବରେଣ୍ୟ ସନ୍ଥ ସମାଜ, ଭବ ପାରାବାରୁ ଜୀବ ତରିତ। ତାହେଲେ କାହାଙ୍କର କଥା ଆମେ ଶୁଣିବା ନା ବିଲ୍ୱ ମଙ୍ଗଳ ବିପ୍ର କୁଳମଣି, ଜଣେ ବ୍ରାହ୍ମଣ ସନ୍ତାନ, ଜଣେ ବ୍ରାହ୍ମଣ କୂଳର ଦାୟ କଥା ଆମେ ଆଜି ଶୁଣିବା। ସେ କେଉଁଭଳି ଭାବରେ ସତ୍ୟ ଶାନ୍ତି ଦୟା କ୍ଷମାର ଯିଏ ପ୍ରତୀକ ଥିଲା, ଉଡ଼ାଇଲା ନିଜ ବେଶ୍ୟା ପ୍ରେମ କଲା ମୂଳ।
ଆଜ୍ଞା ଆଜ୍ଞା
ଆଜ୍ଞା, ବେଶ୍ୟା ପ୍ରେମକୁ ମୂଳ କରି ନିଜର ଜୀବନ ଯୌବନକୁ କିଭଳି ଭାବରେ ଜଳାଞ୍ଜଳି ଦେଲା, ସେ କଥା ଆଜି ଉପସ୍ଥାପନ ହେଇଛନ୍ତି।
ଆଜ୍ଞା ଆଜ୍ଞା।
ବନ୍ଧୁ ବରାଳ ବାବୁ, ଆପଣ ଇଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ଗୁଡ଼ିଏ କଥା ଅବଶ୍ୟ ଆଲୋଚନା କଲେ, କିନ୍ତୁ ଟିକିଏ ମାର୍ଗ କେମିତି ଏପଟ ସେପଟ ପରି ମନେ ହେଇଗଲା। ଆପଣ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଯୁବ ସୁଲଭ, ବିଲ୍ୱମଙ୍ଗଳ ନାଟକର ଯେଉଁ ଧାରା, ସେ ଧାରାକୁ ମୁଁ ଭାବୁଛି ଟିକେ ଆପଣ କେମିତି ଟିକେ ବଦଳି ଦେଇଛନ୍ତି ବୋଧ ହୁଏ। ସେ କଥା ନୁହଁ, ଟିକେ ମନ ଦେଇକି ଶୁଣ।
ଆଉ
ଓଡ଼ିଶାର ସମସ୍ତ ପାଲାଚାର୍ଯ୍ୟ ବାବୁମାନେ, ଆମେ ଗୋଟିଏ କଥାକୁ ଧ୍ୟାନ ଦେବା ନିହାତି ଭାବରେ, ସ୍ଥାନ, କାଳ ଆଉ ପାତ୍ର। ସ୍ଥାନ ହଉଛନ୍ତି ଆପଣମାନଙ୍କର ପବିତ୍ର ଦାକ୍ଷିଣାତ୍ୟ।
ହେଲା।
ବ୍ରାହ୍ମଣ ସମାଜରେ ବି ଆପଣଙ୍କର ବ୍ରାହ୍ମଣ ଜୟମଙ୍ଗଳଙ୍କର ଦାୟଦ ହଉଛନ୍ତି ବିଲ୍ୱମଙ୍ଗଳ। ରବି ବାବୁ, ଏପଟେ ଆପଣଙ୍କର ପାତ୍ର ଆସିଗଲେ, ତାହେଲେ କାଳ କହିଲେ ସମୟ।
ଆଜ୍ଞା ବାବୁ।
ସମୟ।
କେଉଁ ସମୟରେ ବିଲ୍ୱମଙ୍ଗଳ ଯାଇଥିଲା? କାହିଁ ତ ସେ କଥାଟା କହିଲ ନାହିଁ। ଲେଖିଲେ ଗୋଟିଏ ପଦ ଆପଣମାନଙ୍କର ଓଡ଼ିଶାର ଗାୟକ କେଶରୀ ସ୍ୱର୍ଗୀୟ ପଣ୍ଡିତ ଉଦନାଥ ଦଶରବା।
ଲେଖିଲେ?
କହିଲେ, ସେଦିନ ବସନ୍ତ ସନ୍ଧ୍ୟା କାଳରେ,
ସେଦିନ ବସନ୍ତ ସନ୍ଧ୍ୟା କାଳରେ,
ଏଣେ ମରୁତ ମାତିଛି ହୋଲି ଖେଳରେ,
ମରୁତ ମାତିଛି ହୋଲି ଖେଳରେ,
ଇଏ ବଲ୍ଲରୀ ଛଇଳା କୁସୁମ ଧନୁ,
ବଲ୍ଲରୀ ଛଇଳା କୁସୁମ ଧନୁ,
ଫିଙ୍ଗି ନାଚି ଭୃଙ୍ଗ ବଜାଏ ବେଣୁ,
ଫିଙ୍ଗି ନାଚି ଭୃଙ୍ଗ ବଜାଏ ବେଣୁ,
କଣ୍ଠ ବୀଣା ତାର ଟାଳି ଦେ,
କଣ୍ଠ ବୀଣା ତାର ଟାଳି ଦେ, ବୀଣା ତାର ଟାଳି ଦେ, କଣ୍ଠ ବୀଣା ତାର ଟାଳି ଦେ।
କଣ୍ଠ ଆଜି ମା କନ୍ଦ ମଞ୍ଜରୀ କୁଞ୍ଜେ ରୁଞ୍ଜେ ଗୁଞ୍ଜେ ପ୍ରୀତି ଗୀତ ପିକୋ। ସମୟ ସ୍ୱଳ୍ପ।
ଆଜ୍ଞା।
ଯାହା ବିଲ୍ୱମଙ୍ଗଳର ଛାନ୍ଦ ରହିଛି, ଗୋଟିଏ ଗୋଟେ ଛାନ୍ଦ ନ ବୋଲିଲେ ନାଟକର ନୈତିକତା ବୃଦ୍ଧି ପାଇବ ନାହିଁ।
ପାଲା ବଳିଷ୍ଠ ହବନି।
ତେଣୁ ଋତୁଟା ହଉଛି ବସନ୍ତ ଋତୁ।
ଆଜ୍ଞା।
ଆପଣମାନଙ୍କର ଲେଖୁଛନ୍ତି ମହାକବି କାଳିଦାସ।
କଣ ଲେଖିଲେ?
କହିଲେ, ପ୍ରଫୁଲ୍ଲ ଚିନ୍ତାଙ୍କର ତୀକ୍ଷିଣ ସାୟକ, ବୀର ଭମାଳା ବିଳସତ ଧନୁର୍ଗୁଣ, ମନାସି ବେଧୁ ସୁରତಂ ପ୍ରସଙ୍ଗିନା, ଇଏ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟେ। ଏଇ କଥାଟା ନିହାତି ମୋ ବନ୍ଧୁ କହିବାର ଥିଲା।
ଆଜ୍ଞା, ଆଜ୍ଞା।
ବସନ୍ତକାଳୀନ ପରିପ୍ରେକ୍ଷୀରେ ବ୍ରାହ୍ମଣ ପୁଅ ବିଲ୍ୱମଙ୍ଗଳ ବାହାରି ପଡ଼ିଛନ୍ତି କୃଷ୍ଣାବେଣୀ ନଦୀ କୂଳକୁ।
ହେଲା। ଆଜ୍ଞା।
ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ସୌନ୍ଦର୍ଯ୍ୟର ପ୍ରତୀକ।
ହେଲା।
ସୌନ୍ଦର୍ଯ୍ୟ ଜିନିଷକୁ ଦେଖିଲେ ପୂଜା କରିବା ପାଇଁ ପଛାଏ ନାହିଁ ଆଜ୍ଞା। ହେ ମୋର ଜ୍ଞାନୀ ମଣ୍ଡଳୀ, ଯେତେବେଳେ ପହଞ୍ଚିଗଲା କୃଷ୍ଣାବେଣୀ ନଦୀ କୂଳରେ, ପ୍ରକୃତ ନାଟକର ସାର ମର୍ମ ମୋ ବନ୍ଧୁ ଟିକେ ଧ୍ୟାନ ଦିଅନ୍ତୁ। ମୋର ସମଗ୍ର ଉତ୍କଳ ସମଗ୍ର ପ୍ରାର୍ଥନା ଚାଲେ ଶ୍ରୋତୃମଣ୍ଡଳୀ ମୋର ଦେଖୁଛନ୍ତି। ଯେତେବେଳେ ଏଡ଼େ ବଡ଼ ସୌନ୍ଦର୍ଯ୍ୟ ପିପାସୁ, ସେ କେମିତି ଆଜ୍ଞା ଚିନ୍ତାମଣି ବେଶ୍ୟାକୁ ହଠାତ୍ ଦେଖିଦେଇଛି। ସେ ବସନ୍ତକାଳୀନ ଋତୁରେ ବୁଲିଲା ବେଳେ ମନ ଭିତରେ ଚିନ୍ତା କଲା ରସିକ ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ। କଣ ଚିନ୍ତା କଲା?
କଣ?
କହିଲା, ଆଗେ ନାଚୁଥାନ୍ତା ସୁନ୍ଦରୀ ତନୁ,
ଆଗେ ନାଚୁଥାନ୍ତା ସୁନ୍ଦରୀ ତନୁ,
ପୃଷ୍ଠେ ଜଗିଥାନ୍ତା କୁସୁମ ଧନୁ,
ପୃଷ୍ଠେ ଜଗିଥାନ୍ତା କୁସୁମ ଧନୁ,
ଆଉ ବହି ଆସୁଥାନ୍ତା ମଳୟାନୀଳ,
ବହି ଆସୁଥାନ୍ତା ମଳୟ ନୀଳ,
ଗୀତ ଗାଉଥାନ୍ତା କଳା କୋକିଳ,
ଗୀତ ଗାଉଥାନ୍ତା କଳା କୋକିଳ,
ଆହା ରସିକ କି ପାରେ ବଞ୍ଚି ଏ ରସିକ
ଯେ, କି ପାରେ ବଞ୍ଚି ଯେ, ରସିକ କି ପାରେ ବଞ୍ଚି ଯେ, ରସିକ କି ପାରେ ବଞ୍ଚି ଯେ।
ଆଜି ମଧୁର ଧାର ମଧୁ ବିନା ମିଳେ। କି ସୁନ୍ଦର ଚିନ୍ତାଧାରା! ୟାକୁ ନ କଲେ ବିଲ୍ୱମଙ୍ଗଳ ନାଟକ ରଙ୍ଗାୟିତ ହବନି ପୁରା। ଆଦିରସ, ପ୍ରଥମଟା ଆଦିରସ। ଚିନ୍ତା କଲା ରସିକ ପ୍ରବର ବିଲ୍ୱମଙ୍ଗଳ, କହିଲା, ଆଗରେ ଗୋଟେ ସୁନ୍ଦରୀ ଝିଅ ନୃତ୍ୟ କରୁଥାନ୍ତା, ପଛରେ କନ୍ଦର୍ପର ପାଞ୍ଚ ମତେ ଜଗିଥାନ୍ତା, ମନ୍ଦ ମନ୍ଦ ଗତିରେ ଏମିତି ମଳୟ ସମୀରଣ ବହୁଥାନ୍ତା, ରସିକ ପରା ବାପା ବିଲ୍ୱମଙ୍ଗଳ, ଗୀତ ଗାଉଥାନ୍ତା କଳା କୋକିଳ, କୋଇଲି କୁହୁ କୁହୁ ତାନରେ ଗୀତ ଗାଉଥିଲା। ମୋ ବନ୍ଧୁ, ଆଦିରସଟା ନଦେଲେ ପ୍ରଥମେ କଣ ପାଲା ହେଇପାରିବ? ଯଦି ଏତିକି ହୁଅନ୍ତା ନାଟକ ବିଲ୍ୱମଙ୍ଗଳ ପରା, ରସିକ କି ପାରେ ବଞ୍ଚି, ଯଦି ଏତିକି ହୁଅନ୍ତା ତାହେଲେ ରସିକ କଣ ବଞ୍ଚି ପାରନ୍ତା? ଆଚ୍ଛା, ରସିକ ଯଦି ମରିବ, ଆକୁ ଭୋଗ କରିବ କିଏ ସେ? ପୁନଶ୍ଚ ରସିକ ବଞ୍ଚିବ। କେମିତି ବଞ୍ଚିବ? ନା ବଧୁର ଓଷ୍ଠରେ ବା ସୁନ୍ଦରୀର ସୁନ୍ଦରୀ ନାୟିକାର ଓଷ୍ଠ ଯୁଗଳରେ ଅମୃତ ପରିପୂର୍ଣ୍ଣ ହେଇକି ଅଛି। ଏ ଅମୃତକୁ ଆସ୍ୱାଦନ କଲେ ପୁନର୍ବାର ଆପଣମାନଙ୍କର ରସିକ ପୁରୁଷ ବଞ୍ଚିବ। ହେ ସାଧୁ ମଣ୍ଡଳୀ, ଏଇଠି ଗୋଟେ ସୁନ୍ଦର କଥା କହିବା।
ଆଜ୍ଞା।
8ଟା ଶ୍ଲୋକରେ ପ୍ରୀତି ଭିକ୍ଷା କରିଛି ଆଜ୍ଞା ଆପଣମାନଙ୍କର ବ୍ରାହ୍ମଣ ବିଲ୍ୱମଙ୍ଗଳ।
ବା ବା ବା।
ସେ ତ ସାମାନ୍ୟ ପଣ୍ଡିତ ନୁହଁରେ ବାପା। 8ଟା ଶ୍ଲୋକରେ ପ୍ରୀତି ଭିକ୍ଷା କରିଛି।
ବାସ୍।
8ଟା ଶ୍ଲୋକରେ ପ୍ରତ୍ୟାଖ୍ୟାନ କରିଛି ଚିନ୍ତାମଣି। ଏତେ ଶୀଘ୍ର ଆଜ୍ଞା ଚିନ୍ତାମଣିପୁରରେ ବିଲ୍ୱମଙ୍ଗଳ ପହଞ୍ଚିଯିବ? ଶ୍ଲୋକ ଲେଖିଲେ କୃଷ୍ଣ କର୍ଣ୍ଣମୃତ ନାଟକ।
କଣ ଲେଖିଲେ?
ନିଜେ ଲୀଳା ଶୁକ ବିଲ୍ୱମଙ୍ଗଳ ଆପଣମାନଙ୍କର ଲେଖୁଛନ୍ତି ଲାଇଫ ହିଷ୍ଟ୍ରି, ଜୀବନ ଚରିତ୍ର।
ବାह ବାହ ବାହ।
ନିଜର ଜୀବନ ଚରିତ୍ର କେଉଁଭଳି ଭାବରେ ସେ କଟେଇଥିଲେ ଏବଂ ସେ କଣ କହିଥିଲେ ଚିନ୍ତାମଣି ବେଶ୍ୟା ପାଖରେ, କିଭଳି ପ୍ରୀତି ମାଗିଥିଲେ।
ଯେତେବେଳେ ଚିନ୍ତାମଣି ପାଖରେ ପହଞ୍ଚି ଯାଇଛନ୍ତି, ହାତ ଯୋଡ଼ିକି ବିନମ୍ର ଭାବରେ ଆଜ୍ଞା ଚିନ୍ତାମଣି ସେଦିନ କହିଦେଇଛି। କଣ କହିଲା ମୋ ଧନ? କୃଷ୍ଣ କର୍ଣ୍ଣମୃତ ନାଟକ ଲେଖୁଛନ୍ତି ଲୀଳାଶୁକ ବିଲ୍ୱମଙ୍ଗଳ। କଣ ଲେଖିଲେ ମୋ ଧନ? କହିଲେ, ହେ ବ୍ରାହ୍ମଣ, ହେ ବର୍ଣ୍ଣାନ ବ୍ରାହ୍ମଣ ଗୁରୁ, ସମୁଦ୍ର ବିଚିବ ଚଳତି ସ୍ୱଭାବ, ସାନ୍ଧପ୍ର ଲେଖେ ମୁହୂର୍ତ୍ତ ରାଗା, ନ ଗନ୍ଧର୍ବା ବାଜି ଧୁରଂ ବହନ୍ତି, ତଥାପି ବେଶ୍ୟା ତଥା ହି ବାରଙ୍ଗନା। କହିଲା ଚିନ୍ତାମଣି କହୁଛି, ହେ ବର୍ଣ୍ଣାଣ ବ୍ରାହ୍ମଣ ଗୁରୁ, ହେ ଦାକ୍ଷିଣାତ୍ୟର ମହାପଣ୍ଡିତ ବିଲ୍ୱମଙ୍ଗଳ, ସମୁଦ୍ର ବିଚିବ ଚଳତି ସ୍ୱଭାବ, ସମୁଦ୍ର ଲହରୀ ଦେଖିଲା ବେଳକୁ ଭାରି ସୁନ୍ଦର ଲାଗେ ଯେତେବେଳେ କୂଳକୁ ଆସେ, ମାତ୍ର କେଇ ମୁହୂର୍ତ୍ତ ପରେ ପୁନର୍ବାର ସେ ଫେରିଯାଏ। ପୁନଶ୍ଚ ସାନ୍ଧବ୍ର ଲେଖେବ ମୁହୂର୍ତ୍ତ ରାଗା। ଆପଣମାନଙ୍କର ନିଜେ ବିଲ୍ୱମଙ୍ଗଳ ଲେଖୁଛନ୍ତି, ସୂର୍ଯ୍ୟଙ୍କର ସାନ୍ଧ୍ୟକାଳୀନ ପରିବେଶ ଦେଖିବାକୁ ଭାରି ମାଧୁର୍ଯ୍ୟ, ଭାରି ସୌନ୍ଦର୍ଯ୍ୟମୟ। ହେ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗ ବେଳେ ଅସ୍ତ ହେଇଯିବେ, ସେତେବେଳେ ଏ ଦୃଶ୍ୟକୁ ଆପଣମାନେ ଦେଖିପାରିବେ କି? ଏମିତି ଅନେକ ଭାଷାରେ, ଏମିତି ଅନେକ ପଣ୍ଡିତ ଭାଷାରେ ଗଣିକା ଆଜ୍ଞା ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛି। ଇଏ ତ ମହାପଣ୍ଡିତ ବିଲ୍ୱମଙ୍ଗଳ କହିଲା, ଶୁଣ ଶୁଣ ଚିନ୍ତାମଣି, ଟିକେ ମନ ଦେଇକି ଶୁଣ। ନିଜେ ବିଲ୍ୱମଙ୍ଗଳ କଣ କହିଥିଲେ? ଲୀଳାଶୁକ ବିଲ୍ୱମଙ୍ଗଳ ଲେଖୁଛନ୍ତି କୃଷ୍ଣ କର୍ଣ୍ଣମୃତ ନାଟକରେ। କହିଲା, ବାପ୍ୟା ସ୍ନାତି ବିଚକ୍ଷଣ ଦ୍ୱିଜବର ମୂର୍ଖାପି ବର୍ଣ୍ଣାଧମ ଫୁଲନମ୍ୟତି ବାହ୍ୟ ସପି ଜାଲତା ଯାହା ପ୍ରହୀଣା ବ୍ରହ୍ମ ବୈଶ୍ୟ କ୍ଷତ୍ରିୟ ଜନେ ତରନ୍ତି ନାବେ ତଥା ବେତରେ ଓಂ ଲତୈବ ନରୈବ ନାରେବ ବେଶ୍ୟାସಂ ସର୍ବଂ ଭଜେ। ସୂକ୍ଷ୍ମରେ ବାପ୍ୟା ସ୍ନାତି। ବିଲ୍ୱମଙ୍ଗଳ କଲା, ହେ ଚିନ୍ତାମଣି, ଟିକେ ମନ ଦେଇକି ଶୁଣ। ଗୋଟେ ପୋଖରୀ ଅଛି, ଏ ପୋଖରୀରେ ବ୍ରାହ୍ମଣ ଗାଧଉଛି, ବୈଶ୍ୟ ଗାଧଉଛି, ଶୂଦ୍ର ଗାଧଉଛି। କେବେ ପୋଖରୀ ବା ନଦୀ ମନା କଲାଣି? ଖାଲି ମୋ ଦେହରେ ବ୍ରାହ୍ମଣ ଗାଧେଇବ, କ୍ଷତ୍ରିୟ ଚଣ୍ଡାଳ ଆଉ କେହି ଗାଧେଇ ପାରିବେ ନାହିଁ। ତେଣୁ ତୁମେ ହଉଛ ଗୋଟେ ପୋଖରୀ। ହେ ଚିନ୍ତାମଣିକୁ କହୁଛନ୍ତି ଆପଣମାନଙ୍କର ବିଲ୍ୱମଙ୍ଗଳ। ଫୁଲ ନମ୍ୟତି କହିଲେ, ଜଙ୍ଗଲରେ ଗୋଟେ ସୁନ୍ଦର ଲତିକା ଫୁଲ ଗଛ ମାଡ଼ିଛି। ଏ ଫୁଲ ଗଛରେ, ଆଚ୍ଛା, ଫୁଲ ଗଛର ଡାଳରେ, ତା ଲତାରେ ଆଜ୍ଞା ଖାଲି ସେ କହୁଛି କୋଇଲି ବସିକି କୁହୁକୁତା ନ କରୁ, ଆଉ ମୋ ଦେହରେ ବାୟସ ବା କାଉ ବା ଅନ୍ୟ ପେଚା କୌଣସି ପକ୍ଷୀମାନେ ନ ବସନ୍ତୁ। ତେଣୁ ତୁମେ ହଉଛ ଗୋଟେ ଲତା, ତୁମ ଦେହରେ କୋଇଲି ବସିବ, କାଉ ବସିବ, ପେଚା ବସିବ, ସମସ୍ତ ପକ୍ଷୀମାନେ ବସିବେ। ବ୍ରାହ୍ମଣ ବୈଶ୍ୟ, ବ୍ରହ୍ମ ବୈଶ୍ୟ କ୍ଷତ୍ରିୟ ଜନେ ତରନ୍ତି ନାବେ ତଥା ବେତରେ। ତୁମେ ନଦୀରେ ଗଲାବେଳେ ନଦୀରେ ଗୋଟେ ଡଙ୍ଗା ପଡ଼ିଛି। ଏ ଡଙ୍ଗାରେ ବ୍ରାହ୍ମଣ ପାରି ହଉଛି, କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସମସ୍ତେ ପାରି ହଉଛି। ଡଙ୍ଗା କେତେବେଳେ ମନା କରିଛି ଯେ ମୋ ଦେହରେ କେବଳ ବ୍ରାହ୍ମଣ ପାରି ହେବେ, ଆଉ ଅନ୍ୟ କେହି ପାରି ହେଇପାରିବେ ନାହିଁ? ତେଣୁ ତୁମେ ଲତା, ତୁମେ ନଦୀ, ତୁମେ ହଉଛ ପୋଖରୀ। ଯେତେ ପ୍ରକାର ଆଜ୍ଞା ବୁଝେଇ ଦେଲା ଆପଣ ମାନଙ୍କର ଚିନ୍ତାମଣି ବେଶ୍ୟା ବ୍ରାହ୍ମଣ ବୁଝୁନାହିଁ। ଆଠ ଆଠଟା ଶ୍ଲୋକ ଆଜ୍ଞା, ସମତ ଭାବ। ହେ ମୋର ବରେଣ୍ୟ ସଜନ ମଣ୍ଡଳୀ, ଏପରି ଚିନ୍ତାମଣି ଭାସିଲା ଯେତେ,
ଭାସିଲା ଯେବେ, ଆହା ଭାସିଲା ଯେବେ,
ବୁଝିଲା ନାହିଁ କବି ଚିତେ କିଞ୍ଚିତେ,
କିଞ୍ଚିତେ, ଆହା କିଞ୍ଚିତେ କିଞ୍ଚିତେ।
ଯେତେ ପ୍ରକାର ଏମିତି ଆଜ୍ଞା ଚିନ୍ତାମଣି ବିଲୋମଣକୁ ବାରମ୍ବାର ବୁଝାଉଛି, ତୁମେ ହେଉଛ ବ୍ରାହ୍ମଣ, ତୁମେ ଫେରିଯା, ଫେରିଯା ବ୍ରାହ୍ମଣ, ଶାରୀରିକ ଏ ସଂସାରିକ ବନ୍ଧନରେ ତୁମେ ଆବଦ୍ଧ ହେଇଯା। ମୁଁ ହେଉଛି ସାମାନ୍ୟ ଗୋଟେ ବେଶ୍ୟା, ତୁମେ ଆସ ନା ମୋ ପାଖକୁ। ଯେତେ ପ୍ରକାର ଆଜ୍ଞା ବୁଝେଇଲେ ବୁଝିଲା ନାହିଁ। କାହିଁକି ବାପା? ନା ଜାତ ବେଦ ଦେଖିଣ ଯେ ନେ ପତଙ୍ଗ,
ଯେହ୍ନେ ପତଙ୍ଗ, ଆହା ଯେହ୍ନେ ପତଙ୍ଗ,
ବେଶ୍ୟା ନିମନ୍ତେ ଏଡ଼େ ହେଲେ ଉଦ୍ବେଗ। ଯେମିତି ଜାତ ବେଦ କହିଲେ ଅଗ୍ନି, ଅଗ୍ନିକୁ ଦେଖିଣ ପତଙ୍ଗ ଧାମନ୍ତି ହୋଇ ଉଦବେଗ, ଠିକ ସେଇଭଳି ଭାବରେ ନିଜକୁ ଆଜ୍ଞା ପତଙ୍ଗ ହେଇ ଲେହାନ ଶିଖାରେ ଆଜି ଝାସ ଦେବା ପାଇଁ ଯାଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ବିଲୋମଙ୍ଗଳ। ଚତୁର୍ଦିଗରେ କଥାଟା ଆଜ୍ଞା ପରିବ୍ୟାପ୍ତ ହେଇଗଲା, ପ୍ରଘଟ ହେଇଗଲା ଚାରିଆଡ଼େ ଏ କଥା। ଦାକ୍ଷିଣାତ୍ୟର ବରେଣ୍ୟ ପୁରୋଧା ପ୍ରଚଣ୍ଡ ପଣ୍ଡିତ ପ୍ରାତଃସ୍ମରଣୀୟ ବ୍ରାହ୍ମଣ ଜୟମଙ୍ଗଳଙ୍କର ପୁଅ ଆଜି ଏଡ଼େ ବଡ଼ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ବେଶ୍ୟାଳୟରେ ରହିଛି। ଜବରଦସ୍ତ ବ୍ରାହ୍ମଣ ମାନେ ନେଇକି ଆଜ୍ଞା ଆସିଲେ। ଆମ ଶାସ୍ତ୍ର କହୁଛି, ନିଜେ ଲେଖିଛନ୍ତି ବିଲ୍ୱମଙ୍ଗଳ ନାଟକରେ, କୃଷ୍ଣ କର୍ଣ୍ଣାମୃତ ନାଟକରେ, ସୁଜାତା ନାମକ ସୁନ୍ଦରୀ ସହିତ ତାକୁ ବିବାହ ଦେଲେ।
ଶଯ୍ୟାପୁରରେ ସୁଜାତା ସୁନ୍ଦରୀ ସହିତ ମିଳନ ହେଇଛନ୍ତି ଆପଣମାନଙ୍କର ବ୍ରାହ୍ମଣ ବିଲ୍ୱମଙ୍ଗଳ। ଚତୁର୍ଦିଗରେ ଅନେକ ସୁନ୍ଦର ଚିତ୍ର ବିଚିତ୍ର କରାଯାଇଛି। କାହିଁକି ଏ ପୁଅ ଆଉ ବେଶ୍ୟାଳୟକୁ ଯିବ ନାହିଁ। ଲେଖିଲେ ବସୁ ଆପଣମାନଙ୍କର ନନ୍ଦତନ ରାଗ ଧନାଶ୍ରୀ ନନ୍ଦତନ ଏ ବିନୟ ଭାନୁଜାକୁ
ଭାନୁଜା ତଟରେ ଚାହିଁ, ଆରେ ଭାନୁଜା ତଟରେ ଚାହିଁ, ଭାନ ଭାନ ଭାନୁଜା ତଟରେ ଚାହିଁ।
ଇଏ କନକ ଜିଣାଙ୍ଗି ଜନକ ସୂତାକୁ,
କନକ ଜିଣାଙ୍ଗି ଜନକ ସୂତାକୁ,
ରାମଚନ୍ଦ୍ର ଚାଟୁ ଆଇସେ ସ୍ୱଚ୍ଛ ଶିବ ଗୋଡ଼ାନ୍ତି ମୋହିନୀ ପଛ ହେ ମାୟା ନାରୀ ରୂପରେ ଶ୍ରୀବତ୍ସ ହେ। ବିଭିନ୍ନ ପ୍ରକାର କଉ ଏ ରତି ସଂକେତ ଗୁଡାକ ସବୁ ଲେଖି ପକେଇଲେ। ତାକୁ କାହିଁକି ବା ଇଏ ଦେଖିବ? ପ୍ରତି ମୁହୂର୍ତ୍ତରେ ଚିନ୍ତାମଣି କଥା ଅନ୍ତର ଭିତରେ ଦଗ୍ଧୀଭୂତ ହଉଛି ବ୍ରାହ୍ମଣ ବିଲ୍ୱମଙ୍ଗଳ। ମଧୁଶଯ୍ୟାପୁରରେ ଯାହାକୁ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସୁବର୍ଣ୍ଣ ବେଦୀରେ ବ୍ରାହ୍ମଣଙ୍କର ମନ୍ତ୍ରାହୁତିରେ ବିବାହ କରିଥିଲା, ପଦାଘାତ କରି ଗଳା ଦେଶରୁ ମୂଲ୍ୟବାନ ରତ୍ନହାର ନେଇକି ପଳେଇଗଲା। କଲା ଏ ରତ୍ନହାର ପିନ୍ଧିବା ପାଇଁ ଯୋଗ୍ୟ ହେଉଛନ୍ତି ମୋ ଚିନ୍ତାମଣି। ସଜନ ଜ୍ଞାନୀ ମଣ୍ଡଳୀ, ଚିନ୍ତାମଣି ବେଶୀ ଚିନ୍ତାମଣି ଗଣିକାପୁରକୁ ପୁନର୍ବାର ପଳେଇଗଲେ ବ୍ରାହ୍ମଣ ବିଲ୍ୱମଙ୍ଗଳ। ରାତି ପାଇ ସକାଳ ହେଲା, ବ୍ରାହ୍ମଣ ଜୟମଙ୍ଗଳ ଦେଖିଲେ ବୋହୂଙ୍କର ଅବସ୍ଥା। ସେଦିନ ଚିନ୍ତା କରୁଛନ୍ତି ସୁଜାତା ସୁନ୍ଦରୀ ଗୋଟିଏ କଥା କଲା, ଇହ ଜନ୍ମ ପରଜନ୍ମର ଦେବତା ଭାବରେ ଯାହାକୁ ନିର୍ବାଚିତ କରିଥିଲି ସେ ହେଉଛନ୍ତି ମୋ ପତି ଦେବତା। ତାଙ୍କ ବ୍ୟତିରେକେ ଯଦି ଅନ୍ୟ କୌଣସି ପରପୁରୁଷକୁ ପୁନର୍ବାର ବିବାହ କରେ, ତାହେଲେ ଇଏ ତ ସମାଜ ମୋତେ ଘୃଣା କରି ମୋତେ ନିନ୍ଦା କରିବ। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ବଧୁ ଇଏ ବଧୁ ବିଧୁ ଚିନ୍ତାରେ ତେଜିଲେ ପ୍ରାଣ, ଚିତା ଉଣରେ ବାବୁ କାଟିଲେ ଦିନ। ବ୍ରାହ୍ମଣ ଜୟମଙ୍ଗଳ ଆଜି ନିଜ ପୁଅ ଚିନ୍ତାରେ ସେଦିନ ମୋ ଜ୍ଞାନୀ ମଣ୍ଡଳୀ ଗାଁ ମୁଣ୍ଡ ବରଗଛ ନିକଟରେ ଯେତେବେଳେ ବ୍ରାହ୍ମଣ ମାନେ ବାହାର କରିଛନ୍ତି, ସେଇଠି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ମୃତ୍ୟୁ ସୁନ୍ଦରୀ କୋଳରେ ଶୋଇଛନ୍ତି। ବାପାଙ୍କର ଶବ ଧରି ସୁଜାତା ସୁନ୍ଦରୀ କାନ୍ଦିବାକୁ ଲାଗିଛନ୍ତି। ହେ ଜ୍ଞାନୀ ପୁଙ୍ଗବ, ଇତି ଅବସରରେ ବନ୍ଧୁ ମୋର ଗୋଟେ ସୁନ୍ଦର କଥାଟିଏ ପଚାରିଛନ୍ତି ଯେ କାହିଁକି ବେଶ୍ୟା ଘରୁ କୌଣସି ଯଜ୍ଞ ହୋମାଦି ମଙ୍ଗଳ କାର୍ଯ୍ୟରେ ଆଜ୍ଞା ମାଟି ଆସେ? ରବୀନ୍ଦ୍ର, ସତ୍ୟ ଯୁଗରେ ବେଦପତି ବ୍ରହ୍ମା ଆଜ୍ଞା ପ୍ରୀତି କଲେ ଉର୍ବଶୀ ସହିତ। ଏ ଉର୍ବଶୀ ସହିତ ଯେତେବେଳେ ପ୍ରୀତି କଲେ, ସଦନ ଜ୍ଞାନୀ ମଣ୍ଡଳୀ, ଗୋଟିଏ ପୁଅଟିଏ ଜନ୍ମ ହେଲା। ଏ ପୁଅ କିଏ ସେ? ହୁଏତ ସେ ଯଦି ଉର୍ବଶୀ ସହିତ ସେଦିନ ପ୍ରୀତି କରିନଥାନ୍ତେ, ବିଶ୍ୱ ଏଡ଼େ ବଡ଼ ପ୍ରଚଣ୍ଡ ପଣ୍ଡିତ ବ୍ରହ୍ମର୍ଷି ବଶିଷ୍ଠ ମହାରାଜଙ୍କୁ ଆଜ୍ଞା ପାଇନଥାନ୍ତା। ବିଶ୍ୱ ଏତେ ବଡ଼ ପ୍ରଚଣ୍ଡ ପଣ୍ଡିତ ଜ୍ଞାନ ସୂର୍ଯ୍ୟଙ୍କୁ ଆଜ୍ଞା ପାଇନଥାନ୍ତା। ସଜ୍ଜନ, କିନ୍ତୁ ବ୍ରାହ୍ମଣ ସମାଜ ସେଦିନ ଦେବମଣ୍ଡଳୀ ଏବଂ ବ୍ରାହ୍ମଣ ସମାଜ ସମସ୍ତେ ଉର୍ବଶୀକୁ ଏବଂ ପୁଅ ବଶିଷ୍ଠକୁ ଆଜ୍ଞା ବୟକଟ କଲେ। ଯେତେବେଳେ ବାଛନ୍ଦ ରଖିଦେଇଛନ୍ତି, ଏଭଳି ତେଜସ୍ୱୀ, ଏଭଳି ବର୍ଷିଆନ, ଏଭଳି ପଣ୍ଡିତ ହେଇଗଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ବ୍ରହ୍ମର୍ଷି ବଶିଷ୍ଠ ମହାରାଜ। ବ୍ରାହ୍ମଣ ମାନେ ନ ଡାକିବା ପାଇଁ ଆଜ୍ଞା ବାଟ ନାହିଁ। ବ୍ରାହ୍ମଣ ମାନେ ଯେତେବେଳେ ସୁସ୍ୱାଗତମ କଲେ ମହାରାଜା ବଶିଷ୍ଠଙ୍କୁ, ସେଦିନ ମହାରାଜା ବଶିଷ୍ଠ ଏ ଉକ୍ତିଟା ଆଜ୍ଞା ଉପସ୍ଥାପନ କଲେ। କହିଲେ, ହେ ମୋର ସମସ୍ତ ବ୍ରାହ୍ମଣ ସମାଜ, ଯଦି ମୋ ମାକୁ ବେଶିଆ ବୋଲି ଆପଣ ଗାଳି କଲେ, ଯଦିଓ ପ୍ରଥମତଃ ମୋ ମାର କୀର୍ତ୍ତି ରହିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ବ୍ରାହ୍ମଣ ସମାଜରେ ମିଶିବି। ତାହେଲେ କଣ ମାର କୀର୍ତ୍ତି ରହିବ? ତାହେଲେ ଶୁଣନ୍ତୁ, ଯଜ୍ଞ ହୋମାଦି ସମସ୍ତ ମଙ୍ଗଳ କାର୍ଯ୍ୟରେ ପ୍ରଥମତଃ ବେଶ୍ୟା ଘରୁ ଟିକେ ମାଟି ଗଲେ ମୋ ମାର କୀର୍ତ୍ତି ରହିବ ଏବଂ ମୁଁ ବ୍ରାହ୍ମଣ ସମ୍ପ୍ରଦାୟରେ ମିଶିବି। ମୋ ବନ୍ଧୁଙ୍କର ଉତ୍ତରଟା ଆଜ୍ଞା ନିଶ୍ଚିତ ଭାବରେ ମୁଁ ଦେଇଦେଲି। ଏ ଯେତେବେଳେ ବ୍ରାହ୍ମଣ ଆଜି ପ୍ରାଣ ତ୍ୟାଗ କରିଛନ୍ତି, ଜୟମଙ୍ଗଳ ବ୍ରାହ୍ମଣ କାମ ଯେତେବେଳେ ପ୍ରାଣ ତ୍ୟାଗ କରିଛନ୍ତି, ସ୍ୱାମୀ ନିଜର ଶ୍ୱଶୁରଙ୍କର ଶବକୁ ଧରି ବହୁନି ବାହୁନି ବାହୁନି କାନ୍ଦିବାକୁ ଲାଗିଛି। ଏପଟ ପାର୍ଶ୍ୱରେ ଆତ୍ମୀୟ ସ୍ୱଜନ, ଜ୍ଞାନୀ ମଣ୍ଡଳୀ, ଆତ୍ମୀୟ ସ୍ୱଜନ ଏବେ ବାରତାକୁ ନେଇ ଇଏ ଚିନ୍ତାମଣି ପୁରେ ଯାଇ ହାଜର ଯେ ହୋଇବ। ସମସ୍ତ ଆତ୍ମୀୟ ସ୍ୱଜନ ଆଜ୍ଞା ବାପା ମରିଗଲେ ବୋଲି ଏ ସମ୍ବାଦ ଦେବା ପାଇଁ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, ସେତିକି ବେଳକୁ ଚିନ୍ତାମଣି ବେଶ୍ୟାକୁ କୋଳରେ ଧରି ଆପଣମାନଙ୍କର ବ୍ରାହ୍ମଣ ବିଲ୍ୱମଙ୍ଗଳ ଆଜ୍ଞା ବିଭିନ୍ନ ପ୍ରକାର ବେଶରେ ସଜେଇ ଦଉଛି। ଲେଖିଲା କବି ମଞ୍ଜୁଳ କୃଷ୍ଣ ପ୍ରସାଦ କଲେ, ନିରେଖି ନିରେଖି ଯତନେ ଗୋଟି ଗୋଲାପ ଦେଇ,
ଗୋଟି ଗୋଲାପ ଦେଇ, ଗୋଟି ଗୋଲାପ ଦେଇ,
ଇଏ ମଣ୍ଡୁ ଥିଲେ ନିଆଳି ମାଳାଙ୍କ ପଲଙ୍କେ ଶୋଇ।
ଯେତେ ପ୍ରକାର କାମ ଚିନ୍ତାମଣି ବେଶ୍ୟା ଘରେ ଆଜ୍ଞା ଥିଲା, ସବୁ ଚିନ୍ତାମଣି ବେଶ୍ୟାର ପାଲଟା ବସନ ସଫା କରିବାକୁ ଆଜ୍ଞା ଭୁଲି ନାହିଁ ବିଲ୍ୱମଙ୍ଗଳ। ଏ କଥା ନିଜେ ମଧ୍ୟ ଲେଖିଛନ୍ତି କୃଷ୍ଣ କର୍ଣ୍ଣାମୃତ ନାଟକରେ। ସମସ୍ତ କାର୍ଯ୍ୟ କରୁଛି ଏବଂ ତାଙ୍କୁ ସୁନ୍ଦର ଭାବରେ ସଜେଇ ଦଉଛି। ବ୍ରାହ୍ମଣମାନେ ଯେତେବେଳେ ବାର୍ତ୍ତା ନେଇକି ପହଞ୍ଚି ଯାଇଛନ୍ତି, ସଜ୍ଜନ ବାରମ୍ବାର ସେଦିନ ଆଜ୍ଞା ବ୍ରାହ୍ମଣମାନଙ୍କର କଥାକୁ ପ୍ରତ୍ୟାଖ୍ୟାନ କରିଦେଲେ। ବ୍ରାହ୍ମଣମାନଙ୍କ କଥାକୁ ଯେତେବେଳେ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛି, କାହିଁକି ମୋ ଧନ ଆଜ୍ଞା, ଏଇଠି ଗୋଟିଏ କଥା ମନେ ପଡ଼ିଯାଏ। ରାଧାନାଥ ବାବୁ ମୋର ଲେଖିଲେ, କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ
ଅଛଇ ଜଣାରେ, ମତେ ଅଛଇ ଜଣା।
ଇଏ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି
ହୁଆଇ ମଣା।
ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ବିଭ୍ରମ ହେଇଯାଇଛି ବ୍ରାହ୍ମଣଙ୍କର।
ବୁଦ୍ଧି ହୁଆଇ ମଣା।
ଆତ୍ମୀୟ ସ୍ୱଜନ ଯେତେ ପ୍ରକାର ଡାକୁଛନ୍ତି, ଶେଷରେ ଚିନ୍ତାମଣି ଧିକ୍କାର କଲା, ତୁମକୁ ଟିକେ ଲଜ୍ଜା ଲାଗୁନାହିଁ? ତମେ ଏମିତିକା ପୁରୁଷ, ଯେଉଁ ବାପାଙ୍କ ଲାଗି ଏ ଧରିତ୍ରୀର ମାଟି ତୁମେ ସ୍ପର୍ଶ କରିଛ, ସେ ବାପା ଆଜି ମରିଯାଇଛନ୍ତି, ଶେଷରେ ତୁମେ ମୋରି ପାଖରେ ଅଛ। ବାରମ୍ବାର ଧିକ୍କାର କରୁଛି ଚିନ୍ତାମଣି। ଏଇଠି ମୋ ବନ୍ଧୁ ବରାଳ ବାବୁଙ୍କୁ ମୁଁ ଗୋଟିଏ ପ୍ରଶ୍ନ ଆଜ୍ଞା ପଚାରିବି। ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ଏ ତ କୃଷ୍ଣ କର୍ଣ୍ଣାମୃତ ନାଟକ କଥା ଆଲୋଚନା ଚାଲିଛନ୍ତି। ଇତି ଅବସରରେ ଭଗବାନ କୃଷ୍ଣ ଆଜ୍ଞା ଦ୍ୱିଭୁଜ ହେଇଛନ୍ତି। ଗାଈ ଦୁହିଲା ବେଳକୁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ। ମୋ ଜ୍ଞାନୀ ମଣ୍ଡଳୀ ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଖଲେ, ବିଶ୍ୱରୂପକୁ ଦେଖେଇଦେଲେ ଦ୍ୱିତୀୟ କୃଷ୍ଣ ଫାଲ୍ଗୁନି ଅର୍ଜୁନଙ୍କୁ, ସହସ୍ର ଭୁଜ ସେତେବେଳେ ହେଇଗଲେ। କେତେବେଳେ ଭଗବାନ କୃଷ୍ଣ ଦଶ ଭୁଜ ହେଲେ? ଦ୍ୱିତୀୟ ଥାକରେ ବରାଳ ବାବୁ ମୋ ବୁଝାଇ ଦେବେ ଭଲେ। କେତେବେଳେ ଭଗବାନ କୃଷ୍ଣ ନାରାୟଣ ଦଶ ଭୁଜ ହେଇଥିଲେ, ସେ କଥାଟା ଇଏ କୃଷ୍ଣ କର୍ଣ୍ଣାମୃତ ନାଟକରେ ମଧ୍ୟ ଗୋଟେ ଶ୍ଲୋକ ଅଛି। ମୋ ବନ୍ଧୁ ଆସିଲେ ତାକୁ ବୁଝେଇ ଦେବେ।
ଜାଣିଛନ୍ତି, କହିବେ।
ଆଜିର ଏ ପରିପ୍ରେକ୍ଷୀରେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଧୁ ବରାଳ ବାବୁ ଆସିବେ, ପୁନଶ୍ଚ ଏ କଥାକୁ ଆଗକୁ ଆହୁରି ଆଗେଇ ନେବେ। ତେଣୁ ଏଠି ଆମେ ବିଦାୟ ନେବା। ଆରେ ମହାନସ ରାଧା ଗୋବିନ୍ଦ
ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ତେଜ କୂଟ
କପଟ ଯମୁନା ତଟ
ଲୋଟ ସେ ରାସ କଳି
ରଜରେ। ଆରେ।
ବନ୍ଧୁ ଗାୟକ ଶ୍ରୀ ସତ୍ୟନାରାୟଣ ଜେନା ସୁନ୍ଦର ଭାବରେ ଏ ଚରିତକୁ ବର୍ଣ୍ଣନା କଲେ, କିଭଳି ଭାବରେ ଆମର ପଣ୍ଡିତ, କାରଣ ସେ ନିଶ୍ଚିତ ପାଠ ପଢ଼ିଥିଲେ। ଆମର ଅବଶ୍ୟ ଦାଡ଼ାତା ଭକ୍ତି ଇତ୍ୟାଦିରେ ସେଇ ଜିନିଷଟା ବେଶୀ କିଛି ବାହାରି ନାହିଁ, କିନ୍ତୁ ସେ ନିଜେ ନିଜର ଯେଉଁ ଜୀବନ ଲେଖିଛନ୍ତି, କୃଷ୍ଣ କର୍ଣ୍ଣାମୃତ ଯେଉଁ କଥା କହିଛନ୍ତି, ପଣ୍ଡିତ ଲୋକ, ଜ୍ଞାନୀ ଲୋକ, କିନ୍ତୁ ଜ୍ଞାନୀମାନେ ହିଁ ବିଶେଷ ଭାବରେ ପଥଭ୍ରଷ୍ଟ ହୁଅନ୍ତି। ସେ ଆମର ବିଶିଷ୍ଟ ଲେଖକ ଏବଂ ଗାୟକ କୃଷ୍ଣପ୍ରସାଦ ବସୁଙ୍କର ଉଦ୍ଧୃତି ଦେଇଛନ୍ତି, ସୁନ୍ଦର ଉଦ୍ଧୃତି। ସେ କୃଷ୍ଣକର୍ଣ୍ଣାମୃତର ଯେଉଁ ବିଶିଷ୍ଟ ସଂସ୍କୃତ ଉଦ୍ଧୃତି ଦେଇଛନ୍ତି, ତାକୁ ପାଠ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ମୁଁ ଆନନ୍ଦିତ। ବର୍ତ୍ତମାନ ତାଙ୍କୁ ମୁଁ ବିଦାୟ ଦେଉଛି ଏବଂ ଏଥିସହିତ ମୁଁ ଦ୍ୱିତୀୟ ଯେଉଁ ପର୍ଯ୍ୟାୟ ହେବ, କ'ଣ ତାଙ୍କର ଜୀବନର ଗତି ବଦଳିଲା, କିପରି ବଦଳିଲା ଏବଂ କିଭଳି ଭାବରେ ଧର୍ମର ଜୟ ହେଲା, ଆପଣମାନେ ନିଶ୍ଚୟ ଶୁଣିବେ। ଏତିକି ଆଶା କରି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।